ତମେ?
କିଏ ବେ? ତୋ ପଟା ବେଗ ଆସିକି ପେ ପେ ହଉଛି। କିଏ ତୁ? ହଁ?
ତମେ କଣ ଟୁଙ୍ଗୁରୁ ବାପା?
ସେ କିଏ ବେ?
ଓହୋ, ସରି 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 ସରି। ଟୁଙ୍ଗୁରୁ କହୁଥିଲା ତା ବାପା ବାଡ଼ି ବାଡ଼ି ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରରେ ଚଢିଗଲା, ବୁଢାଟା କାଳେ ମରିଗଲା। ଭଲ ହେଇଛି ମରିଯାଇଛି, ତା ନହେଲେ ଆମ ଲଭ୍ ଷ୍ଟୋରିରେ ଖାଲି କଣ୍ଟା ସାଜିଥାନ୍ତା।
ଆରେ, ମୁଁ କହୁଛି କଣ, ବୁଝୁଛି କଣ? ମୁଁ କିଛି ବୁଝିପାରୁନି। କିଏ ବେ ତୁ? ମୋ ଘର ଭିତରୁ ଜବରଦସ୍ତି ପଶି ଆସି ବାଚସ୍ପତି ଭଳିଆ ଭାଷଣ ମାରୁଛୁ। କିଏ ତୁ? ତୋ ନାଁ କଣ ବେ?
ମୋ ନାଁ?
ହଁ।
ମୋ ନାଁ ହଉଛି ବର୍ଷା।
କୋଉ ବର୍ଷା ବେ? ଆଷାଢ ବର୍ଷା ନା ଶ୍ରାବଣ ବର୍ଷା? ଆଉ ନାଇଁ, ସେ ବର୍ଷା ନୁହଁ ବେ, ଯେ 5 ବର୍ଷ ପାଖରେ ଶୋଇଲା ଛୁଆଇ ନେଲାନି।
ମୋ ପଚାରୁଛି ତମେ କିଏ? ଏ, ମୁଁ ପଚାରୁଛି ତମେ କିଏ?
କିଏ? ମତେ ପଚାରି କିଏ କଣ ମାନେ?
ଏଇଟା ମୋ ଟୁଙ୍ଗୁରୁ ଘର। ମୋ ଟୁଙ୍ଗୁରୁ ଗଲେ କୁଆଡେ?
ଟୁଙ୍ଗୁରୁ କିଏ ବେ?
ଟୁଙ୍ଗୁରୁ!
ଆମ ପଞ୍ଚାୟତରେ ଟୁଙ୍ଗୁରୁ ବୋଲି କେହି ନାହାନ୍ତି।
My darling Tunguru!
ମୁଁ କିଏ ବା?
ବର୍ଷା।
ଖରାଦିନେ ବର୍ଷା?
ମୁଁ ତମ ସ୍ତ୍ରୀ ବର୍ଷା।
ବର୍ଷା।
ଟୁଙ୍ଗୁରୁ।
ବର୍ଷା।
ଟୁଙ୍ଗୁରୁ।
ବର୍ଷା। ଏ ବର୍ଷା, ତମେ କଣ ଝଡ଼ିଗଲଣି?
କଣ କରିବି?
ବାପା ଠିଆ ହେଇଛି ତ ଝଡ଼ିଗଲାଣି। ଏ ବରା, ଇଏ କିଏ? ଇଏ?
ଟୁଙ୍ଗୁରୁ, ଇଏ କିଏ?
ତମେ? ମୁଁ ଏ ଘରର ମୁରବୀ, ସିଏ ମୋ ପୁଅ, ମୁଁ ତା ବାପା। ମତେ କଣ ପଚାରୁଛୁ ଇଏ କିଏ?
ମିଛୁଆ, ଟାଉଟରିଆ।
ଟାଉଟରିଆ।
ଟୁଙ୍ଗୁରୁ କହୁଥିଲା ତା ବାପା ବାରି ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରାରେ ଚଢିଲେ, ବୁଢାଟା କୁଆଡେ ମରିଗଲା। ଟୁଙ୍ଗୁରୁ, ମୋ ଠିକ କଥା କହୁଛି ନା?
ବରା, ଏ ନୁଙ୍ଗୁରି ମାଇକିନା କିଏ? ତା ପେଟରେ ଚର୍ବି ବଢିଛି ନା ପବନ ପଶିଯାଇଛି? ତା ପେଟ ଫୁଲିଛି କାହିଁକି? ଆ?
ତା ପେଟରେ କାଳ ବୈଶାଖୀ ପଶିଗଲା।
କାଳ ବୈଶାଖୀ ଅଜାଗାରେ କେମିତି କଣ ପଶିଲା?
ସେ ଆ କରିକି ସଂଗାର ସହିତ।
ତୁ କନା ବିଣା ମାରିଦେଲେ।
ଆଉ ମରିଯିବ।
ଆଁ?
ମରିଯିବ।
ମରିଯିବ, ମରିଯିବ।
ସେଇ ଯୋଉ।
ସେଇ ଯୋଉ ମାନେ?
ରେ ଉତ୍ତର ବାଲେଶ୍ୱର ବା।
କଣ ପୂର୍ବରୁ ଉତ୍ତରକୁ ପଳେଇଲୁ?
ପ୍ରେମ କରୁଛି ଆଉ।
ଆଁ?
ଉତ୍ତର ବାଲେଶ୍ୱର ରଙ୍ଗଲତା ଯାତ୍ରା ପାର୍ଟି।
ହଁ ହଁ।
ସେଇ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ବର୍ଷା ଇଏ।
ଆରେ, ମୋ ଘରଟା କଣ ଯାତ୍ରା ପାର୍ଟି ଭାବିଲୁ? ତାଙ୍କ ପାଇଁ ଏ ଘରକୁ ଆଣିଛୁ?
ଏ ବର୍ଷା ଆସିଛି ତା ଦାଦାର ପ୍ରତିଦାନ ଦବାକୁ, ତା ଗୋଲାପ ଫୁଲର ପ୍ରତିଦାନ।
ଏଇ ଟାଙ୍କି।
ଏ, ମୋ ମୁଣ୍ଡ ଖରାପ କରୁଛୁ ଜାଣିଛୁ ନା? ଆଉ ଜଣେ କଥା କରୁଛୁ, ମୁଁ କିଛି ବୁଝିପାରୁନି।
ବର୍ଷା।
ହଁ।
ଆମ ପ୍ରେମ କାହାଣୀ ବାପାଙ୍କୁ ସରଳ ଭାଷାରେ ବୁଝେଇ ଦିଅ।
ହଁ, ଠିକ ଅଛି, ମୁଁ ସରଳ ଭାଷାରେ ବୁଝେଇ କହିଦଉଛି।
ନା, ତମର ବର୍ତ୍ତମାନ 3 ମାସ ଚାଲିଛି, ତମେ ରେଷ୍ଟ ନିଅ, ମୁଁ ବୁଝଉଛି।
ତମେ କହିଦିଅ।
ବାବା, ଇଏ ଯୋଉ ପାର୍ଟିରେ ମୁଖ୍ୟ ନାୟିକା ଥିଲା।
ଏ ଯୋଉ ପାର୍ଟି?
ଇଏ ଯୋଉ ପାର୍ଟିରେ ଥିଲା, ଆଡ଼କୁ ସାଡ଼କୁ ସାଡ଼କୁ ଆଡ଼କୁ ଯାଏ, କୋଉଥିରେ ଯାଏ? କୋଉଥିରେ ଯାଏ ବା?
ଶଗଡ଼।
ଗୋଟେ ଇଏ ମୁଖ୍ୟ ନାୟିକା ଶଗଡ଼ରେ ଯିବ?
ଆଉ କୋଉଥିରେ?
ଅଟୋରେ ଯାଏ।
ମାଳେଇ ପାଟି 4000 ଟଙ୍କା ନବ, ରାତିରେ କରିବ।
4000 ନା, 750 ଟଙ୍କା ଦବ।
ଆଉ ରଙ୍ଗଲତା କଣ?
ହଁ, ଆଉ 20,000 ଟଙ୍କା ନିଅନ୍ତି।
ହଁ।
ଆଉ ଅଟୋରେ ଆଡ଼କୁ ସାଡ଼କୁ ସାଡ଼କୁ ଯାଏ।
ଅଟୋରେ?
ହଁ।
ଆଚ୍ଛା।
ସେଇ ଅଟୋର ମୁଁ ଡ୍ରାଇଭର।
ତୁ ଅଟୋ ଚଲାଉଛୁ?
ହଁ।
ତୁ ପରା କହୁଥିଲୁ କଣ ଯାତ୍ରା ବାଟରେ କଣ ଭିଲେନ ରୋଲ କରୁଛୁ?
ହଁ, ମୁଁ ଭେଲେନ କରେ, ବେଳେ ଅଟୋ ଚଲାଏ।
ହଁ।
ଏ ମାଲିକ ବା ସେପଟେ ରୋଷେଇ କରିଦିଅନ୍ତି, ଟ୍ରକ୍ ଚଲେଇ ଦିଅନ୍ତି, ସବୁ ସେପଟେ ସେଟା ଚାଲେ ଆଉ।
ସେଦିନ ଟୁଙ୍ଗୁରୁ ଅଟୋ ଚଲାଉଥିଲେ, ମୁଁ ଅଟୋରେ ବସିଥିଲି। ବାହାରେ ବର୍ଷା ହଉଥିଲା, ଅଟୋ ଭିତରେ ଆମେ ହଠାତ୍ ଟୁଙ୍ଗୁରି ବୁଲି ପଡି ମୋ ନାକ ଭିତରେ ପୁରେଇ ଦେଲା।
କଣ ପୁରେଇଲେ?
ଗୋଲାପ ଫୁଲର ଡେମ୍ଫ।
ଠିକ ହେଇନାହିଁ।
ସେଇଠୁ ଆରମ୍ଭ ହେଲା ଆମର ପ୍ରେମ।
ହଁ।
ତମେ ବିଶ୍ୱାସ କରିବନି, ଟୁଙ୍ଗୁରି ବର୍ଷା କହୁଥିଲା ଗୋଟେ ଲେଖା ଗୋଲାପ ଫୁଲ ଦେବି, ଆଉ ଦିନେ ଏକାଳେ 100ଟା ଗୋଲାପ ଫୁଲ ଦେଇ କହିଲେ।
ମୁଣ୍ଡେଲା ମାରୁଛୁ ଧର୍ମ ସହିତ।
ହଁ, କହିଲେ ମୋ ସ୍ତ୍ରୀର ଅବୈଧ ସନ୍ତାନ। କରୁ 4 ମାସ ଆଗରୁ ଗୋଟେ ପଇସା ଦେଖା ନାହିଁ, ସେଇ ପଇସାରେ ଗୋଲାପ କିଣିକିରି ପର ମାଇକିନାଙ୍କ ନାକରେ ପୁରଉଛୁ ରେ।
କାଇଁ ଆଉ ସବୁ କଥା କରୁଛୁ? ବେକାରିଆ କଥା କହୁଛୁ।
ବେକାରିଆ?
ଇଏ କାଇଁ ପର ମାଗିନା ହବ?
ଆଉ କିଏ?
ଇଏ ମୁଁ ବାହା ହେଇଛି, ଇଏ ମୋ ସ୍ତ୍ରୀ, ଇଏ ତୋ ସ୍ତ୍ରୀ।
ପଞ୍ଚାୟତରେ।
ମୋ ସ୍ତ୍ରୀ।
ହଁ।
ତୋ ବୋହୂ।
ଆଚ୍ଛା।
ମୁଁ ବିବାହ କରିଛି।
ବିବାହ?
ତମର ସେ କଣ ହବ?
ତୋର ବୋହୂ।
କଣ ହବ?
କଣ?
ବଳାସୁ।
ହଁ, ବା, କେଡ଼େ ଟୋକାଟାରେ ତୁ। ତୋର ସ୍ତ୍ରୀ ସିଏ।
ହଁ।
ମୋର ବୋହୂ।
ଆଉ
ତୁ କହୁନା ବାହାରୁ, ତୋର ସ୍ତ୍ରୀ କହୁନା ଆସିଲା ହେ।
ବର୍ଷା।
ହଁ।
ତମେ ବାପା ପ୍ରମାଣ ଦିଅ।
ପ୍ରମାଣ?
ମୁଁ ତମ ସ୍ୱାମୀ।
ହଁ।
ତମେ ମୋ ସ୍ତ୍ରୀ।
ହଁ।
ସାଙ୍ଗେ ସାଙ୍ଗେ ପ୍ରମାଣ ଦିଅ।
ପ୍ରମାଣ ଦେବି ତ?
ହଁ।
ପ୍ରମାଣ ଦବାକୁ ହେଲେ ମତେ ଶାଢୀ ଖୋଲିବାକୁ ପଡିବ।
ଖୋଲିବ ଶାଢୀ।
ତାହେଲେ ଖୋଲିବି ଶାଢୀ ଆଉ।
ଆମେ ଦି ଦିଟା ପୁରୁଷ ଠିଆ ହେଇଛୁ, କଣ ଶାଢୀ ଖୋଲିବା କଥା କହିଲୁ?
ଆରେ ଶାଢୀ ଦବ, ପ୍ରମାଣ ଦବ କେମିତି?
ହଁ।
ମୁଁ ତା ସ୍ୱାମୀ ବୋଲି ପ୍ରମାଣ ଦବ ତ ଶାଢୀ ଖୋଲିବାକୁ ପଡିବ।
ଏ ତମେ ଠିଆ ହେଇଛ କଣ, ଆସି ଖୋଲି ଦଉନ।
ରହ ବେ, ରହ। ଯୋଉ ଦୃଶ୍ୟ ମୁଁ 15 ବର୍ଷ ହେଲା ଦେଖିନି, ସେ ଦୃଶ୍ୟ ଆଉ ମତେ ଦେଖା ନାହିଁ।
ନ ଦେଖିଲେ ଆମ ପ୍ରେମର ଗଭୀରତା ଅନୁଭବ କରିବେ କେମିତି? ମୁଁ ଦେଖେଇବି କେମିତି?
କଣ ଦେଖେଇ ଦେଖେଇ ପାଇଁ ଯାଉଛୁ? କଣ ଦେଖିବୁ?
ଟାଟୁ।
ଟାଟୁ?
ଟୁଙ୍ଗୁରୁଟାକୁ ମୁଁ ହାତରେ ଲେଖିଛି।
ହାତ?
ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପଟେ ଲେଖିଛି, ଆଉ
ଥାଉ ଥାଉ ରେ। ହାତରେ ଗୋଡ଼ରେ ଲେଖିଲେ ଚଳିବ, ହେଲେ ତଳି ପେଟରେ ତତେ ବହୁତ କଷ୍ଟ ହୋଇଥିବ ଲୋ ମା।
ମୁଁ ମୋ ଟୁଙ୍ଗୁରି ପାଇଁ ସବୁ କଷ୍ଟ ହସି ହସି ସହିଯିବି।
ହଁ।
ଏଇ ଦେଖୁନ, ଏଇ କଷ୍ଟକୁ ବି ମୁଁ ସହୁଛି।
ଏ ଟାଙ୍କିର ମିସ୍ତ୍ରୀ କିଏ?
କି କଥା ପଚାରୁଛନ୍ତି ଦେଖିଲ। ଏ ମୋ ପୁଅ ଟୁଙ୍ଗୁରୁର, ଆ ଟାଟୁ କଣ ଆମ ନବୀନ ବାବୁଙ୍କର? ଇଏ ବି ଟୁଙ୍ଗୁରୁ।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆରେ ମୋ ପୁତ୍ରକୁ ମୁଁ ଚିହ୍ନିନି? ଯୋଉ ପୁତ୍ର ମତେ ନ ପଚାରିକିରି ପରିସ୍ରା କରିବାକୁ ଯାଏନି, ସେ ପୁତ୍ର ପର ଝିଅ ମାନଙ୍କର ପେଟ ଫୁଲେଇ ଦେବ, ନା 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 ନା, ଏକଥା ମୁଁ ବିଶ୍ୱାସ କରିପାରୁନି।
ସତରେ ଇଏ ତମ ପୁଅ?
ଆଉ କଣ ଡାଉଟ କରୁଛୁ ନା କଣ?
ପ୍ରବଳ ହଉଛି।
ହଁ।
ଛାଞ୍ଚ ମିଶୁନି।
ତୁ କଣ ବିଶ୍ୱକର୍ମା ସ୍ତ୍ରୀ?
ନା ନା ନା, ସେ କଥା ନା, କଥା କଣ ଯେ ଜଣେ ପତଲୁ ଆଉ ଜଣେ ମୁଟୁ।
ମୁଟୁଲୁ।
ଛାଞ୍ଚ ମିଶୁନି।
ମୁଟୁଲୁ, ହଁ।
ଟୁଙ୍ଗୁରୁ! ହେଇ, ତମେ ନା ମତେ ସେଦିନ କହିଥିଲ ତମ ବାପା ବାଣୀବିହାର ଛକରେ ଗୁପଚୁପ ବିକୁଥିଲେ, ଆନ୍ଧ୍ରାଟା ଚଢିଗଲେ, ତମ ବାପା କୁଆଡେ ମରିଗଲେ। ହେଲେ ଇଏ ବୁଢା କିଏ? ଝିଅମାନଙ୍କୁ ପ୍ରେମ କରିବା ପାଇଁ ସବୁବେଳେ ମିଛ କଥା କହୁଛ। କିଏ ବୁଢା ସେ କୁହ, ନହେଲେ ମୋ ମନ ଚଣ୍ଡୀ ପଡ଼ିଯିବ।
କହିରେ ବରା। ଆରେ ଗୋଟେ ଝିଅ ପାଇଁ ତୋ ବାପା ବଞ୍ଚି ଥାଉ ଥାଉ ତାକୁ ତୁ ମାରି ଦେଇଛୁ, ମାରି ଦେଇଛୁ ତାକୁ। ମୁଁ ବାଣୀବିହାର ଛକରେ ଗୁପଚୁପ ବିକୁଥିଲି, ଆନ୍ଧ୍ରା ଟ୍ରକ ଚଢି ଯାଇଛି। ଏ କଥା ଶୁଣିକିରି ମୁଁ ଯନ୍ତ୍ରଣାକୁ ତଳେ ଥୋଇଦେଲି ରେ ବରା। ଏଇରେ, ମୁଁ ବିଶ୍ୱାସ କରିପାରୁନାହିଁ ଗୋଟେ ଝିଅ ପାଇଁ ତୋ ବାପାକୁ ତୁ ମାରିଦଉ ବୋଲି। ଆରେ ମାରି ତ ଦେଲୁ, ଭଲ କଲୁ, ହେଲେ ତୋ ନାଁଟାକୁ ବି ବଦଳେଇ ଦେଲୁ। ମୁଁ ଚିନ୍ତା କରିପାରୁନାହିଁ, ମୋ ଯନ୍ତ୍ରଣାକୁ ମୁଁ ପୁଣି ଉଠେଇ ନଉ।
ଯନ୍ତ୍ରକୁ ବେକରେ ପକେଇଦେ ବାପା।
ଆଉ ବେକରେ ପକେଇବାକୁ ଇଚ୍ଛା ନାହିଁ ରେ।
ପକେଇଦେ, ପକେଇଦେ। ଭାତ ଥାଳିଟା ବାପା।
ମା।
ଭାତ ଥାଳିଟା।
ହାତାଳି।
ଭାତ ଥାଳି। କ୍ଷମା କରିଦବୁ ବାପା।
କ୍ଷମା?
ଗୋଡ଼ରେ ପଡୁଛି, ମତେ ତୁ କ୍ଷମା କରିଦବୁ। ଏଇ ବରା ନାଁଟା ମୋ ପାଇଁ ଅଶୁଭ ପଇଲା ବାପା।
କଣ କହିଲୁ ବରା? ବରା ନାଁଟା ତୋ ପାଇଁ ଅଶୁଭ?
ହଁ, ଅଶୁଭ।
ଏକଥା ତୁ କହିପାରୁଛୁ ବରା?
କାଇଁ କହିପାରିବିନି?
ଯିବ କାମରୁ, ଯିବ କାମରୁ କହୁଛି। ତୁ ଜାଣିନୁ ବରା।
କଣ?
ତୁ ନା ମୁଁ ବରା କାହିଁକି ଦେଇଛି ତୁ ଜାଣିନୁ?
କାହିଁକି ଦେଇଥିଲୁ?
ସେ ଗୋଟେ ଇତିହାସ। ତୋ ମା।
ହଁ।
ତୋ ମା।
ହଁ ବା।
କଣ?
ମଲାଣି।
ମଲାଣି, ତାରି କଥା ମୁଁ କହୁଛି। ବଞ୍ଚିଥିଲା ବେଳେ ବରା ଛାଣୁ ଛାଣୁ ତତେ ବେଇ ପକେଇଥିଲା। ସେଇଥିରୁ ମୁଁ ତୋ ନାଁ ଶ୍ରଦ୍ଧାରେ ଦେଇଥିଲି ବରା। ସମସ୍ତେ ଡାକେ, ଗାଁରେ ଡାକନ୍ତି, ଆରେ ବରା ଖେଳିବୁ ଆ, ଖାଇବୁ ଆରେ ବରା। ତୁ କହୁଛୁ ବରା ନାଁଟା ଅଶୁଭ?
ତୋ ପାଟିରେ ପୁରେଇ ଦେଇ ବରା।
ବରା।
ଆଉ ଏଇ ଗାଁରେ ମୋ କୁଆର ଦୋଷ ଜମା କଟିଲାନି।
କଣ ବେ?
କୁଆର ଦୋଷ।
ବହୁତ ମାଡ଼ ଖାଇଲି, ବହୁତ ଗାଳି ଶୁଣିଲି ବାପା। ବିଶ୍ୱାସ କରିବୁନି, ମା ବଗଲେ ଡୁଙ୍ଗୁରୁ କରିଦେଲି, ସେଥିରେ ମିଳିଗଲା ବର୍ଷା। 8 ଦିନେ ଗୋଲାପ ଦେଇଛି, 9 ଦିନେ ବନ ଦେଇଛି, 10 ଦିନେ ଧନ ଦେଇଛି। ଯାହାର ପ୍ରମାଣ ସେଇ ଟାଙ୍କି। ମତେ ଲାଗୁଛି ବାପା, ତୋର ନାତି।
ଚୁପ୍! ତତେ ଆଗରୁ କହିଛି, ଏବେ ବି କହୁଛି, ମୋ ଘରର ବୋହୂ ଯିଏ ହବ ସେ ଗୋଟେ କଳାକାର ହେଇଥିବା ଦରକାର।
ତୁ କି କଳା କଥା କହୁଛୁ ବାପା?
କଳା।
କି କଳା କଥା ତୁ କହୁଛୁ?
ପାଞ୍ଚ ଲୋକ ଖୁସି ହେବେ।
ଆକୁ 64 କଳା ବଲୁ।
ହଁ?
ଇଏ କଳା ବୋଳା।
କଳା ବଳା ଯଦୁପତି।
ଆଉ ଇଏ ଯୋଉଦିନ ମତେ ପତର କଳା ଦେଖେଇଲା ଅର୍ଥରେ ବା, ମତେ ଲାଗିଲା ଚେଚିସ୍ ଭାଙ୍ଗିଯିବ କି?
କଣ ହଲେଇଛି?
ସାଂଘାତିକ କଳା। ବର୍ଷା।
ହଁ।
ବାପାଙ୍କୁ ପ୍ରଣାମ କରିନ?
ନା, କରିନି।
ଆଉ ମୋ ଦୋଳକୁ କରିବ?
ନା, ଏବେ କରିବି।
ଏବେ କର।
ହଁ, କରୁଛି।
ସାଙ୍ଗେ ସାଙ୍ଗେ କର।
ନା, 15 ଦିନ ଯାଉ, କରିବୁ ତ କଣ?
ନା, ଏବେ ଜାଣିନି। ହଁ, ଏବେ ଜାଣିନି।
ସେ ଏବେ ଯାଇଲା, ତାକୁ ରାଗିଲେ କଣ ହବ?
କାଁ ହେଲା କାଁ?
ହଁ, ଦେଖ କେନା ପ୍ରଣାମ କରୁଛି। ବାପା, ପ୍ରଣାମ।
ସେଟା ପ୍ରଣାମ କରୁଛୁ ନା ପନିକିରେ ହାଣୁଛୁ ବେ? ହଁ, ଏ ପରା।
ଆଜ୍ଞା।
ସେ ଯୋଉ ଝିଅ ଆସିଥିଲା, ତା ଜିନିଷ ତ ଅଲଗା, ତା ଜିନିଷ ମାପ ଖାଉନି।
ତୋତେ ଦାନା ଦର ଦେଇକି ମାରିଦେବି ବାପା, ଖରାପ ହେଇଯିବ।
କଣ କହୁଛୁ?
ତଣ୍ଟି ଚିପି ମାରିଦେବି।
କଣ କହୁଛୁ କହୁନୁ?
ଆଉ ସେ ମତେ ତୋ ବୋଉ ବାବା, ତାକୁ ତୁ କହୁଛୁ ଜିନିଷ।
ଆରେ, ତା ରଙ୍ଗ ଢଙ୍ଗ ଅଲଗା।
କଣ ରଙ୍ଗ ବଦଳି ତାର?
ଆ ରଙ୍ଗ ଢଙ୍ଗ ଅଲଗା।
କଣ ରଙ୍ଗ?
ସେ ଝିଅ ଏ ଝିଅ ନୁହଁ।
ଆଉ?
ନା।
କେମିତି ଜାଣିଲୁ?
ସେ ତ ଏମିତି ଏମିତି ହଉଥିଲା।
ଓ, ପ୍ରଣାମ।
ହଁ।
ଇଂଲିଶ ଟା।
ଇଂଲିଶ। ଓ ହାଇ।
ଦେଖିଲୁ କେତେ ଦୂରରୁ ବାସି ଯାଉଛି।
ସାଂଘାତିକ କଳା।
ନାଇଁ।
ଆଉ କଣ ଜାଣିପାରୁନୁ?
କଣ ଜାଣି?
ଏପର୍ଯ୍ୟନ୍ତ ଜାଣିପାରୁନୁ?
ନାଇଁ।
ଆରେ ବାପା, ବର୍ଷା ଯିଏ ଗୁଲୁଗୁଲା ସିଏ, ତତେ ଆମେ ଲଣ୍ଠନ ଦେଖଉଥିଲୁ ବାପା।
ଆଉ ପୁଅ ହେଇକିରି ବାପାକୁ ଛତା ଧର।
ବାପା, ତମ ନାତି ଜୋରେ ନାତ ମାରି ଦଉଛି।
ହଁ, ଏ ନାତ କାଇଁ ମାରିବ? ସେ ପେଟରେ ଯାଇ ତା ମାମୁକୁ ମୁଣ୍ଡିଆ ମାରୁଛି, ତା ଜେଜୁ ତା ଜେଜୁକୁ ମୁଣ୍ଡିଆ ମାରୁଛି ଲୋ।
ମୁଣ୍ଡିଆ ନୁହଁ ରେ, ସେ ପେଟରେ ରହିକିରି ମୋ ସାଙ୍ଗରେ ଚାଟିଂ କରୁଛି।
କଣ ହେଲା?
ଆପଣ ଜୋରେ ନାତ ମାରି ଦଉଛି।
ନାତ କାଇଁ ସେ ମାରିବ ବା? ସେ ପେଟରେ ଥାଇ ଖଞ୍ଜଣି ବଜଉଛି, ଖଞ୍ଜଣି ବଜଉଛି, ଗୀତ ଗାଉଛି। କଣ ଗୀତ ଗାଉଛି କହନି? ଅପେକ୍ଷା କର ଜେଜ ମୋର, ହୁଏ ମୁଁ ଟିକେ ବାର। ଅପେକ୍ଷା କର ଜେଜ ମୋର, ହୁଏ ମୁଁ ଟିକେ ବାର। ସାଥୀ ହେଇ ଆମେ ଦୁଇ ଜଣ ମିଶି, ସାଥୀ ହେଇ ଆମେ ଦୁଇ ଜଣ ମିଶି ଗୋଳା ନାଚ କରିବା ଏଥର।
ଆଉ ନାଇଁ, ଏତେ ଜୋରେ ହଲ୍ ନା, ପେଟରେ ପିଲା ଅଛନ୍ତି।
ପ୍ରଚାର ମଧ୍ୟ ବୋଲୁଛି, ଆଉ କଳା ଦରକାର ତତେ? ଏଭଳିଆ କଳାକାରକୁ ନିନ୍ଦୁଛୁ ତୁ?
ନା, ଠିକ।
ଆଉ କଣ ଦେଖିବ?
ନା, ଘର ଭିତରକୁ ଯା, ସେଇଠି କଳା ବାହାର କରିବ।
ଟୁଙ୍ଗୁରୁ ନାଁର କଳା ମତେ ଦେଖିଲୁ?
ହଁ।
ତୁ ବି ତୋ ନାଁ ମତେ ଟୁଙ୍ଗୁରୁ କରିଦେଲୁ।
ହଁ।
ଭାଇମାନେ, ନିଜ ମାଇପକୁ ନିଜେ ସମ୍ଭାଳ। ପୁଣି ଅଟୋରେ ଆସୁଛି ଟୁଙ୍ଗୁରୁ ଗୋଳ।
ଏଥର ଘରକୁ ଚାଲ। ଏ ବର୍ଷା ରାତିବ ଚିଙ୍ଗୁଡି ଝୋଳ, ଆସିଲେ ଖାଇବା ବା ଟୁଙ୍ଗୁରୁ ମୂଳ।
ଏ ନା, ମୋ ବୋଉ ଦେହରେ କଳା ଗୁଡାକ ଖୁନ୍ଦି ହେଇକି ଅଛି।
ଏ ରାଣ୍ଡି ଛୁଆ, ଏତିକି ବେଳେ ଏଇଆ ହବାର ଥିଲା।